ଛାଡ଼ ଛଡ଼ା ଯାଇ।
ଏଠି ଯେଉଁ ଟାଇପ୍ର ବରଗଡ଼ରେ ଆମର କ୍ରାଇମ୍ ହେଇଚାଲି ଯାଉଛି ନା, ସେଇ ସବୁ ଅନୁସାରେ ପ୍ରୋଟେକ୍ସନ୍ ଆମକୁ କିଛି ନାଇଁ ମିଳବା। ସବୁ ଛୋଟ ଛୁଆଠୁ ଆରମ୍ଭ କରି କଲେଜ ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦରକାର। ସେଥିପାଇଁ ଆମେ ଚାହୁଁଛୁ ଯେ ସେ 13 ନମ୍ବର ୱାର୍ଡ଼ରେ ସେପଟ ସାଇଡ଼୍ରେ ଗୋଟେ ଫାଣ୍ଡିଟେ ହଉ, ଯେଉଁଥିରେ କି ଆପଣ ସେ ତୋରା ରାସ୍ତାରେ ବି ଲୋକ ଯାଇ ନାଇଁ ପାରବା କି ସାମାନ୍ୟ ଏଇ କିଛି ଦିନ ତଳେ ଜଣଙ୍କର ମର୍ଡ଼ର ହେଇଗଲା, ସେ ବୁଲି ବି କେହି ନାଇଁ ଯାଇପାରବା ଡରେ। ସେଇଥିପାଇଁ ଆଉ ଆମେ ଚାହୁଁଛୁ ପ୍ରୋଟେକ୍ସନ୍, ମାନେ ପୋଲିସ ଥାନାରୁ ପ୍ରୋଟେକ୍ସନ୍ ଚାହୁଁଛୁ। ଆଉ।
କବିତା ବେହେରା, ୱାର୍ଡ଼ ନମ୍ବର 13 କାଉନସିଲର। ଆଜି ଆମର କଲେଜ ରୋଡ଼ରେ ଗୋଟିଏ 2-3 ଦିନ ହେଇଗଲାଣି, ଗୋଟିଏ ଲେଡ଼ିଜ୍ଟାଙ୍କୁ ଚେନ୍ ଘିଚିକରି ତାଙ୍କୁ ଆଟାକ୍ କରିଥିଲେ ଯେ ସେ ମରିଯାଇଛନ୍। ସେଥିଲାଗି ଆମେ ସମସ୍ତଙ୍କ ସୁରକ୍ଷା ଲାଗି ଏସ୍ପି ସାର୍ଙ୍କ ନିକେ ରିକ୍ୱେଷ୍ଟ କରିବା ଲାଗି ଆସିଥିଲୁ ଯେ ଆମର କଲେଜ ରୋଡ଼ ପାଖରେ ଯେଉଁ ସ୍ମାର୍ଟ ପାର୍କ ହେଇଛି, ସେ ପାଖରେ ଗୋଟେ ପାଣ୍ଠିଟେ ହଉ, ଯେନ୍ଟାକି ସମସ୍ତଙ୍କ ଲାଗି ସୁବିଧା ହେବା, ସେଥିଲାଗି।
ନମସ୍କାର, ମୁଇଁ କରଣ ସିକନ୍ଦର, ପଞ୍ଚାୟତ ମହାବିଦ୍ୟାଳୟର ଗୋଟେ ଛାତ୍ର। ଆଉ ଆଜ ଆମେ ଏସ୍ପି ଅଫିସକେ ଏଥିର୍ଲାଗି ଆଇଛୁଁ ଯେ ରିସେଣ୍ଟଲି 2-3 ଦିନ ତଲେ ଗୋଟେ ନିରୀହ ମହିଳାର ହତ୍ୟା କରାଯାଇଛେ ଚୋରି ଉଦ୍ଦେଶ୍ୟରେ। ଆଉ ଏଇଟା ବହୁତ ଦୁଃଖର କଥା ହେ, ନିନ୍ଦନୀୟ ଘଟଣା ହେ। ଆମେ ୱାର୍ଡ଼ ନମ୍ବର 13ର ସବୁ ଜନସାଧାରଣ ତଥା ଆମର କେତେଟା ଷ୍ଟୁଡେଣ୍ଟ ମାନେ ଆଇଛନ୍। ଆଉ ଆଜ ଆମେ ଏନିକେ ରିକ୍ୱେଷ୍ଟ କରି ନାଇଁ ଆସି, ଆମେ ବିଗତ ବହୁତ ଦିନ ହେଲାନ, ବର୍ଷେ 2 ବରଷ ହେଲାନ, ଏସ୍ପି ଆଜ୍ଞାକୁ ରିକ୍ୱେଷ୍ଟ କରି ଆଉଛୁଁ ଯେ ପଞ୍ଚାୟତ ମହାବିଦ୍ୟାଳୟ ଗୋଟେ ଛିନା ଜାଗା, ଟାଉନ୍ନୁ ପାଖାପାଖି 2-2.5 କିଲୋମିଟର ଭିତରେ ଅଛେ। ସବୁବେଲେ ଟିକେ ଛିନାର ଅଛି ଏ ଜାଗା। ହେ ଜାଗାକେ ହିଁ ଡ୍ରଗ୍ ଆଡ଼ିକ୍ଟ ମାନେ ଟାର୍ଗେଟ୍ କରିକରି ଷ୍ଟୁଡେଣ୍ଟ ମାନେ ଯେନ୍ ପଢ଼ୁଛନ୍ ପାଖେ ଆଖେ କି ବ୍ୟାପାରୀ ମାନେ ଯେନ୍ ଯାଉଛନ୍, ଲୋକମାନେ ଏକଲା ଯାଉଥିଲେ ସେଟାକୁ ସ୍ନେଚିଂ କରୁଛନ୍, ଦୁର୍ବ୍ୟବହାର ଦେଖାଉଛନ୍ ଆର୍ ସେଟାକୁ ଡକାୟତି କରବାର୍ ଚେଷ୍ଟା କରୁଛନ୍। କେତେ ସଫଳ ହଉଛନ୍, କେତେ ଲୋକ ତାର୍ ମାନେ ନିଜର ଜୀବନ ବଞ୍ଚେଇ କରି ବି ପଲାବାର୍ ଥି ସଫଳ ହଉଛନ୍। ଯେ ଏଇଟା ତାର ମାନେ ସଲ୍ୟୁସନ୍ଟା ନୁହେଁ। ସେ ଆମେ ଚାହୁଁଛୁ ଯେ ଆଉଟପୋଷ୍ଟ ଗୋଟେ ଦିଆଯାଉ, ଲାଇଟ୍ର ବ୍ୟବସ୍ଥା କରାଯାଉ ଆଉ ସବୁବେଳେ ପେଟ୍ରୋଲିଂ ରହୁ।
କିଛି ଦିନ ଆଗରୁ ଗୋଟେ ଯେନ୍ ଘଟଣାଟେ ଘଟିଛି, ଚେନ୍ ସ୍ନାଚିଂ ବୋଲିକିରି କୁହାଯାଉଛି, ସେଟା ତାଙ୍କର ଘର ଲୋକ ସେଟା ଆକ୍ସିଡେଣ୍ଟ ବୋଲିକିରି ଏଫଆଇଆର୍ ଦେଇଛନ୍। କାଣା?
ଆକ୍ସିଡେଣ୍ଟ ବୋଲିକରି ଏଫଆଇଆର୍ ଦେଇଛନ୍, ସେଟା ତ ଅଲଗା କଥା ଆଜ୍ଞା। ବାକି ସେ ସ୍ନାଚିଂ କେସ୍ଟା ଯେନ୍ତା ଲୋକ୍ କହୁଛନ୍, ମ୍ୟାକ୍ସିମମ୍ ଲୋକ୍ ଯେ ଗୋଟେ ରବେରୀ କେସ୍ ହେ ବୋଲିକରି। ଆଉ ଇ କେସ୍ ତାର ବାହାରେ ବି ତାର ମାନେ ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ଜିନିଷ। ଆପଣ ହେ କେସ୍କେ ଛାଡ଼ି କରି ବି ଆପଣ କାଲକା ଦେଖୁନ୍, ରୋହନିଆର 17ଟା ପିଲା,
ବହୁତ ଲୋକ।
ରୋହନିଆର 17ଟା ପିଲା କ୍ୟାଟରିଂ କାମ କରିଥିଲେ, ସେଟାକୁ ଛେକିକରି ମାରପିଟ କରିଛନ୍। ଆଉ ଖାଲି ଇ କେସ୍ ହେଇଛେ ବୋଲିକରି ହେବାରଟା ହେନ୍ତା ନାଇଁ ସେ। ଆର୍ ଯାହାର ସେନେ ଘଟଣା ହଉଛେ ସେ ବି ବାହାରୁ, ଆର୍ ଯାହାର ସେନେ ନାଇଁ ବି ହେବାର୍ ସେ ବି ବାହାରୁ ବୋଲିକରି ମୁଇଁ ଆପଣଙ୍କର ଗଣମାଧ୍ୟମ ତରଫରୁ ଲୋକଙ୍କୁ ଆହ୍ୱାନ ଦଉଛେ। ଆର୍ ବରଗଡ଼ ଖାଲି ପଞ୍ଚାୟତ କଲେଜ ଏରିଆ ନୁହେଁ, ବରଗଡ଼ର ସବୁ ଜାଗାରେ ଗୋଟେ ଗୋଟେ ହଟସ୍ପଟ୍ ଅଛେ, ସେନୁ କରେକ୍ସ ଟ୍ୟାବଲେଟ୍ ବିକା ଯାଉଛେ। ପୋଲିସ ପ୍ରଶାସନ ସେଟାକେ ଚିହ୍ନଟ କରୁ ଆର୍ ସେ ଜାଗା ମାନଙ୍କୁ ପୁରା ଯେତେ ଜଲ୍ଦି ହେଇପାରବା ସେଟାକୁ ଅଲଗା ଯାଉ।
ଆପଣଙ୍କର ଜାଣିବାରେ କେନ୍ କେନ୍ ଏରିଆ ହଟସ୍ପଟ୍ ଅଛି?
ଆପଣ ମୋର୍ ହିସାବରେ ପଞ୍ଚାୟତ କଲେଜ ଏରିଆନୁ କେତେଟା ଜାଗା, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ, ଏଇ ସବୁ ଏରିଆ ମାନଙ୍କୁ ନ୍ୟୁଜ୍ରେ ତ ଆଉ ସବୁବେଳେ ଯେନ୍ଟା ଦେଖିକରି ଆମେ କହୁଛୁଁ। ଆଉ କାହାକେ ଏନ୍ତା ନିର୍ଦ୍ଦିଷ୍ଟ କେନ୍ସି ଜାଗାର ନାଁ ତ ନାଇଁ ଧରି ହୁଏ।
ସେନୁ କାଣା ହଉଛି ଯେନ୍ ହଟସ୍ପଟ୍ ଯେନ୍ କହୁଛନ୍?
ହଟସ୍ପଟ୍ ବେଲେ ଯେନୁ ବ୍ୟାପାର ହଉଛେ କୋରେକ୍ସ ଟ୍ୟାବଲେଟ୍ର, ବ୍ରାଉନ୍ ସୁଗରର। ଥାନାର ସାମ୍ନାନୁ ଲୋକ ବ୍ରାଉନ୍ ସୁଗର ପିଉଛନ୍, ଆମେ ଦେଖୁଛୁଁ। ବ୍ରାଉନ୍ ସୁଗର ଆମେ ପହେଲା ଫିଲ୍ମ ତି ଶୁନିଥିଲୁ, ବ୍ରାଉନ୍ ସୁଗର ବୋଲିକରି ଗୋଟେ ଜିନିଷଟେ ଥିସି, ଆମର ଆଖିର ସାମ୍ନାନୁ ଦଉଛୁଁ। ପିଲାମାନେ ନିଶା କରିକରି ପୁରା ଅଲଗା ଅଚେତ ଅବସ୍ଥାରେ ତାର ମାନେ ଚାଲୁଛନ୍, ବୁଲୁଛନ୍ ଆରୁ ଏନ୍ତା କାମ ମାନେ କରୁଛନ୍।
ନେତାମାନଙ୍କର ପ୍ରୋତ୍ସାହନରେ ସବୁ ଚାଲୁଛେ ନିଶା କାରବାର, ହେନ୍ତା ଶୁଣାଯାଉଛି, ହେନ୍ତା ଚର୍ଚ୍ଚା ହଉଛି।
ନେତାମାନଙ୍କର ପ୍ରୋତ୍ସାହନରେ ଏନ୍ତା ଜିନିଷ ତ ନାଇଁ ହେବାର୍ କଥା। କାଁ ହେଲେ କି ନେତା ଗୋଟେ ସବୁବେଳେ ସମାଜକେ ମାର୍ଗଦର୍ଶନ ଦେସି। ଆଉ ମତେ ନାଇଁ ଲାଗ୍ବାର୍।
ବରଗଡ଼ ବାଗିର ଜାଗାରେ କେବେ ବ୍ରାଉନ୍ ସୁଗର ର କଥା ହିଁ ନାଇଁ ଥାଇ, କିନ୍ତୁ ବରଗଡ଼ ବାଗିର ଜାଗାରେ ବି ବ୍ରାଉନ୍ ସୁଗର ଧରା ପଡୁଛି।
ନିଶ୍ଚିତ ଭାବରେ ବରଗଡ଼
ଯାହା ମାର୍କେଟରେ ମାନେ ଲୋକଙ୍କର ଭିତରେ ଚର୍ଚ୍ଚା ହଉଛି, ଏଥିରେ ନେତାମାନଙ୍କର ସମ୍ପୃକ୍ତି ରହୁଛି ବୋଲି।
ନାଇଁ, ଏଇ ଜିନିଷର ତ ମୁଇଁ ଭଲ କରି କହି ନାଇଁ ପାରେ। ବାକି ମୋତେ ଏତ୍କି ବିଶ୍ୱାସ ଅଛି ଯେ ବରଗଡ଼ର ନେତାମାନେ ଏତ୍କି ତଲ ସ୍ତର ତକ୍ ନାଇଁ ଗିରି ପାରନ୍। ଆଉ ଏଇଟା ନେତାମାନଙ୍କର କାଏଁ ତାର୍ ମାନେ ତାଙ୍କର ଫାଇଦା ହେବା ଯେ ଏଇ ସବୁ ଜିନିଷକେ ପ୍ରୋତ୍ସାହନ ଦେବେ?
ଇଟା ପର୍ସନାଲ କେତେଟା ଲୋକମାନେ ତାର ମାନେ ତାକର ବିଜନେସ୍ ଲାଗି ବୋଲିକରି ଏ ସବୁ ଜିନିଷ ଚଲେଇଛନ୍।
ଆଉ କାହାର କାହାର ଉପରେ ଏନ୍ତା ହେଇছে କାଁ କିଛି, ମାନେ ଲୁଟପାଟ କିଛି?
ଏଇଟା ପୋଲିସର କାମ ଆଜ୍ଞା। ଏସବୁ ଅପରାଧିକ କାମ, କ୍ରାଇମ୍, ଏଇଟା ପୋଲିସର କାମ, ନେତାମାନଙ୍କର କାମ ନୁହେଁ ଆଜ୍ଞା। ପୋଲିସର କାମ ସୁରକ୍ଷା ଦେବା, ଜନସାଧାରଣଙ୍କ ସୁରକ୍ଷା ଦେବା, ମହିଳାମାନଙ୍କର ସୁରକ୍ଷା ଦେବା, ମା ଭଉଣୀମାନଙ୍କ ସୁରକ୍ଷା ଦେବାର କାମ ହେଉଛି ଆମର ପୋଲିସ ବିଭାଗର। ତେଣୁ ମାତ୍ରାଧିକ ଆଜି ଏଇ ଯେଉଁ ଆକ୍ସିଡେଣ୍ଟ ହେଲା, କିଏ କହୁଛି ସ୍ନାଚିଂ ହେଇଛି, କିଏ କହୁଛି ଆକ୍ସିଡେଣ୍ଟ କରାହେଇଛି, କିନ୍ତୁ ମ୍ୟାକ୍ସିମମ୍ ଲୋକ କହୁଛନ୍ ଆକ୍ସିଡେଣ୍ଟ କରାହେଇଛି, ନେକ୍ସଟ ସ୍ନାଚିଂ କରାହେଇଛି। ତା ବେକରେ ମୁଇଁ ସେ 13 ନମ୍ବର ୱାର୍ଡ଼ର ବାସିନ୍ଦା, ଲେକିନ୍ ସ୍ପଟ୍କେ ମୁଇଁ ନେଇ ଜାଣି ଅତ୍ୟଧିକ।
ଆପଣ ସେ ଅଞ୍ଚଳର ଲୋକ, ଆପଣ କାଣା ଶୁଣିଛନ୍?
ଆମେ ଏଇଟା ଶୁଣିଛୁ, ତାକୁ ଆକ୍ସିଡେଣ୍ଟ କରାହେଇଛି, ନେକ୍ସଟ ତାର ଚେନ୍କେ ଘିଞ୍ଚା ହେଇଛି, ଯାହାଫଳରେ ବେକରେ ଚିହ୍ନା ଥିଲା। କିନ୍ତୁ ସେଟା ଆମେ ସ୍ପଟ୍ରେ ନାଇଁ ଦେଖି, ଏଇଟା ପୋଲିସ ବିଭାଗର କାମ। ତେଣୁ ମାତ୍ରାଧିକ ହେଲା ପରେ ଆମେ ପୋଲିସ ବିଭାଗ ଆଜି ଅନୁରୋଧ କରି ଆସିଲୁ, କିଛି ଗୋଟେ ଆମର ସୁରକ୍ଷା କରେ। ଆଗାମୀ ଦିନରେ ଇଲେକ୍ସନ୍ ଅଛି, ତ ଇଲେକ୍ସନ୍କେ ଟାର୍ଗେଟ୍ କରି ତେଣୁ ପୋଲିସ ଯଦି ସୁରକ୍ଷା ନ ଦିଏ, ନେତାମାନଙ୍କୁ ବି ବଦନାମ ହେଇଯିବା। ତେଣୁ ଆମେ କିଛି ଆମର ସୁରକ୍ଷା ଲାଗି, ଆମ ପଡ଼ାର ତଥା ଜନସାଧାରଣଙ୍କ ସୁରକ୍ଷା ଲାଗି ଆମେ ଆଜି ଦାବି କରି ଆସିଥିଲୁ।
हमारा जो दीपक नाम है मेरा, मैं आगरा का रहने वाला हूँ। दीपक नाम है मेरा। यहाँ पे मैं रहता हूँ, पथला मिल चौक पर रहता हूँ। यहाँ पे रोज डेली छीना झपटी होती है, कैनल पर जाके छीना झपटी होती है, बहुत मारपीट करके डाल भी देते हैं। अभी कुछ दिन पहले, 15 दिन पहले एक लड़के को मारपीट के डाल दिया था। वहाँ किसी पुलिस ने भी नहीं देखा, किसी ने भी नहीं देखा। वहाँ पे तो देखते ही नहीं है, वहाँ पुलिस बहुत कम आती है। क्या करोगे वहाँ पर? लूट मार होती है। 6 बजे के बाद में तुम जा नहीं सकते हो वहाँ से। 6 बजे के बाद में वो हालत है, कैनल को पार नहीं कर सकते आदमी 6-7 बजे के बाद। लूट मार होती है, डेली होती है, आंखों के देखने के सामने ही लूट मार हो जाती है।
ମୁଇଁ ସେ ମୋର୍ ନାଁ କୁଶ ପ୍ରଧାନ ରୋହନିଆ। ମୁଇଁ ବଜାର ଆଡ଼ୁ ଫେରୁଥିଲି 1 ବଜେ ଆଡ଼କେ, ଆଉ ନାକା ଛକର ସାଇଡ଼୍କେ ତାମାନେ ଦୁଇଟା ଆସିଲେ ପିଲା, ଆରୁ ପୁରା ଡାଇରେକ୍ଟ ବ୍ରେକ୍ କରିକିରି ଗାଡ଼ି ନୁ ସାମ୍ନାନୁ ପୁରା ମୋବାଇଲ ନେଇଗଲେ, ଆଉ 5000 ଟଙ୍କା ବି ନେଇଗଲେ। ଆର୍ ମୋତେ ବସେଇକିରି ସେଇଟା ପାଏନ୍ ଟାଙ୍କିକେ ନେଇକରି ପୁରା ସେନୁ ପୁରା ଫିକିଦେଲେ। ମୁଇଁ ଟିକେ ଏନ୍ତା ହମା ହେଇକିରି ରହିଗଲି ବେଲେ ସେମାନେ ଛାଡ଼ିକିରି ପଲେଇଗଲେ। ଏନ୍ତା ଯଦି ହେବା ବେଲେ।
ଏଫଆଇଆର ଦେଇଛନ୍ ଥାନାରେ?
ହେଁ, ହଁ, ମୁଇଁ ତାର ସେ ଆମର ସେଟା।
ଏଫଆଇଆର ଦେଇଛନ୍? ଲେଖିକିରି ଦେଇଛନ୍ ଏଫଆଇଆର ଥାନାରେ?
ହଁ, ଏଫଆଇଆର୍ ବି ଦେଇଦେଲୁ ବେଲେ କେହି ନାଇଁ ଶୁଣିଲେ। ଆଉ ବେଲେ ସେତେବେଲେ ତାର ହଁ ଯେନ୍ଟା ହେବା ଆମେ କର୍ମୁ ବୋଇଲେ, ଆର୍ କେହି ନାଇଁ ଶୁଣିଲେ, ପାସ୍କେ ନାଇଁ ଗଲେ।
କେତେ ଦିନର ଘଟଣା ଏଇଟା?
ଏଇ ହେଇଗଲାନ 2.5 ମାସ ଆଡ଼କି।
କାଲି ହଁ।
ମୋ ନାଁ ବୃନ୍ଦାବନ ପ୍ରଧାନ, ରୋହନିଆ। କାଲ୍କା ଆମେ କ୍ୟାଟରିଂ ପିଲା ନେଇକରି ଯାଇଥିଲୁ ଭୁକ୍ତା ସହିତ। ଆସୁଥିଲୁ, ରାତି 1 ବାଜିଥିଲା। ଆଉ ଗଲାବେଳେ ଆମର ଇନ ଓଭରଟେକ୍ କଲେ ଆଉ ଆଗକେ ତାଙ୍କର ଗାଡ଼ି ରଖିକରି ତାଙ୍କର ଛକରେ,
କେନ୍ ଜାଗାରେ?
ନାକା ଛକରେ।
ତାଙ୍କର ନାକା ଛକ, ନାକା ଛକରେ ତାଙ୍କର ଗାଡ଼ି ରଖିକରି ଅଟକାଲେ।
ହଁ, କେତେ ଜଣ ଥିଲେ?
ଦୁଇ ଲୋକ ଥିଲେ, ଅଟକାଲେ ଆଉ ଚାବି ଘିଚୁଥିଲେ। ଚାବି ଘିଚି ନା ଦେଲି ବେଲେ ବଟାଏ ବାହାରୁ ବୋଲେ ହପକା ହପକି କଲେ, ଧମକାଲେ।
କାଣା ବୋଲେ ହଠାତ୍ ଆସିକି ଚାବି କିଛି
ହଠାତ୍ ଆସିକରି କଟ୍ ମାରୁଛୁ ବୋଇଲେ ସୋ ସୋ।
କିଛି ଲୁଟପାଟ ନାଇଁ?
ଲୁଟପାଟ ନାହିଁ, ହପକା ହପକି କଲେ, ହପକା ହପକି କଲେ ଆଉ ଗାଡ଼ିକେ ଲାତ ମାରିଲେ।
କାଣା ଲୁଟବାର ହିସାବରେ ଥିଲେ କି କାଣା?
ଲୁଟବାର ସବେ ଥିଲେ। ଆଉ ବହୁତ ଦିନ ହେନ୍ତା କରୁଛନ୍, ଛେକୁଛନ୍। ଗାଡ଼ିରେ ହେଉଥିବା ବେଲେ ଛଡ଼ ଆଣୁଛନ୍, ଗାଡ଼ିରେ ଲଦୁଛନ୍ ଜବରଦସ୍ତି, ଚାଲ୍ ଏନ୍ତା ସେନ୍ତା କରୁଛନ୍। ବହୁତ ଦିନ ହେନ୍ତା କରୁଛନ୍।
बहुत छीना झपटी होती है बहुत। वैष्णो देवी मंदिर के लिए तो और ज़्यादा होती है शाम को 6 बजे।
ମୋର୍ ନାଁ ନୀଳମଣି ମେହେର, ମୁଇଁ ରୋହନିଆର ହେ। ମୁଇଁ ପଞ୍ଚାୟତ କଲେଜରେ ମୋର୍ ଦୁକାନ ଅଛେ, ଆର୍ ଦୁକାନ ମାନଙ୍କୁ ବି ମାନେ ଆଉଛନ୍, ମାନେ ଇଏ ବଟି ଅସୁଲ କରବାର୍ ଲାଗି। ମୋର୍ ନିକେ ଦୁଇଥର ଆଇଥିଲେ। ମୁଇଁ କହିଲି କାଏଁଥିର୍ ଲାଗି
ସେମାନେ ଚିହ୍ନା ଲୋକ କି ଅଚିହ୍ନା ଲୋକ?
ସେମାନେ ବାଲ୍ କାନ୍ ଧରିଛନ୍ ଆଜ୍ଞା, କେତେବେଲେ ମେଛା କାଟି ଦଉଛନ୍, କେତେବେଲେ ବାଲ୍ ଧରିକିରି ଆଉଛନ୍, ଇ ଟାଇପ୍ର ଆଉଛନ୍। କିନ୍ତୁ ହେଇ ଫାଣ୍ଡି ଛକରନ୍ ଆଉ ଆମର ହଜାର ହଜାର ଷ୍ଟୁଡେଣ୍ଟ ଯେତେ।
ଫାଣ୍ଡି ଛକରେ ଆନ୍ ସେମାନେ ଚିହ୍ନିଛନ୍ ତାଙ୍କୁ?
ହଁ, ଫାଣ୍ଡି ଛକରନ୍। ହଁ,
ପୋଲିସ କେ ଦେଇଛନ୍ କିଛି ଏଫଆଇଆର ଲେଖିକି ଦେଇଛନ୍?
ପୋଲିସକେ ତ ନାଇଁ ଦେଇ, ଏଫଆଇଆର୍ କିଛି ନାଇଁ ଦେଇ। ଆମେ ମନା କଲୁ, ଆମର୍ନୁ ନାଇଁ, ଆମେ ଚାନ୍ଦା ନାଇଁ ଦେଇ। ବାକି ଯେତେବେଲେ ଆମେ ଶୁଣୁଛୁଁ, ଲୋକନୁ ଫୋନ୍ପେ ମାଧ୍ୟମରେ ଡରେ ଧୁପିକିରି ନେଇଯାଉଛନ୍। ତାପରେ ଫୋନ୍ପେରେ ତାଙ୍କର ଫୋନ୍ପେ, ମୋର୍ ଫୋନ୍ପେ ନମ୍ବରରେ ଡେଗା ପଇସା ବୋଲୁଛନ୍, ନାଇହେଲେ ଛୁରୀ କରି ଦେଖଉଛନ୍।
ଫୋନ୍ପେରେ କେତେ ନଉଛନ୍?
ଇ ପ୍ରକାରର ବାତାବରଣ ଚାଲିଛେ। ଝିଅମାନଙ୍କୁ ବ୍ୟାଡ୍ କମେଣ୍ଟ କରୁଛନ୍। କେନ୍ ପ୍ରକାରର ନିଶା କରୁଛନ୍ କି ଜାନେ, ଏକ ଲୁମି ଯାଉଛେ ଆର୍ ପୁରା ହଲୁଛନ୍ ଝୁଲୁଛନ୍ ସେମାନେ।
କେବେନୁ ଏନ୍ତା ହଉଛି?
ଇଟା ହେଇଗଲାନ, ଏଇ ପେଟ୍ରୋଲିଂ ଯେଭୁଁ ବନ୍ଦ ହେଲା, ପୋଲିସ ପେଟ୍ରୋଲିଂ ଯେଭୁଁ ବନ୍ଦ ହେଲା, ସେଦିନୁ ଚାଲିଛି ଏଇଟା, ରୀତିମତ ଚାଲିଛି। ଆର୍ ଇହାଦେ ବହୁତ ଜୋରରେ ଚାଲିଛି ଇହାଦେ ବର୍ତ୍ତମାନ।
ପୋଲିସ ପେଟ୍ରୋଲିଂଟା କେବେନୁ ବନ୍ଦ ହେଲାନ?
ମିନିମମ୍ 2-2.5 ବରଷ ହେଲାନ ପେଟ୍ରୋଲିଂ ବନ୍ଦ ଅଛି।
ଆଗରୁ ଠିକ୍ ଥିଲା
ଆଗରୁ ଠିକ୍ ଥିଲା, ବାତାବରଣ ଠିକ୍ ଥିଲା। ବେଲେ ମୋର ଏ କଲେ ଆମର ରୋହନିଆର ଆଉ ଜଣେ ବି ଏଫଆଇଆର୍ ଦେଇଥିଲେ, କିନ୍ତୁ ସେମାନେ କହୁଛନ୍ ଆମେ ଏ ଫାଣ୍ଡି ଛକର କଥା ନାଇଁ ଜାନୁ, ଆପଣମାନେ ଯେନ୍ତା କରୁଛନ୍ କରୁନ୍ ବୋଲିକିରି ପ୍ରଶାସନ ବି କହୁଛେ। ଏଇଥି
ମାନେ ପୋଲିସ ଗୋଟେ ହିସାବରେ ହାତ ନେଇକି ନେଲା।
ବିଲକୁଲ ସରେଣ୍ଡର କରୁଛନ୍ ଯେ ଯେନ୍ତା ସାହୁଟିକରାରେ ଘଟଣା ଘଟିଲା ହେନ୍ତା ପୁନରାବୃତ୍ତି ନାଇଁ ହଉ ବୋଲିକିରି ଆମେ ଦାବି ଜଣାଉଛୁ। ଆର୍ ସେନୁ ଆମର ହେନୁ କଲେଜ ଛକେ ଫାଣ୍ଡିଟେ ଦିଆଯାଉ, CCTV ଲଗାଯାଉ, ଆର୍ ପେଟ୍ରୋଲିଂ 24 ଘଣ୍ଟା ରହୁଛେ, ବାତାବରଣ ଆମର ବରଗଡ଼ର ସୁଧୁରବା ବୋଲିକିରି ଆମେ ଭାବୁଛୁ।
ଆମେ ଆଇସୁଁ ଆଜି ଯେନ୍ ଘଟଣାଟା ଘଟି ଯାଇଛି ଆଜିକେ 2-3 ଦିନ ହେଲା, ଗୋଟେ ଲେଡ଼ିସ୍ର ଚେନ୍ ଘିଚୁଥିଲେ, ସେ ହିଟି ପଡ଼ିଲେ, ହିଟି ପଡ଼ିକିରି ସେ ବୁର୍ଲାରେ ସେ ଖରାପ ହେଇଗଲେ। ଆଉ ଆଜି ନୁହେଁ, ସେ ଆଜି 2 ବରଷ 3 ବରଷ ହେଇଗଲାନ। ସେ ରାସ୍ତାରେ ଜଣେ ଲୋକ ଯିବାର୍ ଲାଗି ବହୁତ ଡର ଲାଗୁଛେ। ସେନ ମାନେ କରେସ୍ ଫରେସ୍ ପିଇ ନଉଛନ୍ ଆଉ ଛେକିକିରି ଟଙ୍କା ମାନେ ଜବରଦସ୍ତି ମୁନାଥି ହାତ ଢୁକେଇକିରି ଟଙ୍କା ବୋହି ନେଇଯାଉଛନ୍, ଦାଦାଗିରି କରୁଛନ୍। ଯଦି ତାପରେ ଝିଅମାନେ ବି ଯାଉଛନ୍, ତାଙ୍କର ମୋବାଇଲ ମାନେ ବି ଚୁରେଇ ନଉଛନ୍। ଏସବୁ ଘଟଣା ଆଜିକେ ବର୍ଷେ 2 ବରଷ ହେଲାନ। ତ ପୋଲିସ ପ୍ରଶାସନ କାଁ କରି ନାଇଁ ଦେଖବାର୍? ସେଥିର୍ଲାଗି ବୋଲି ଆମେ ଏସପି ଅଫିସ୍କେ ଆସିକିରି ଆମେ ଦାବିପତ୍ର ଦଉଛୁଁ। ଆଉ ମୁଇଁ ସେ ଦାବିପତ୍ର ଏଇଟା ଲେଖା ହେଇଛେ ଯେ ଆମେ ରିକ୍ୱେଷ୍ଟ କରୁଛୁ, ଯେତ୍କି ଆଇସୁଁ ଆମେ ସମସ୍ତେ ସବୁ ଗାଁର ଟାଉନ୍ର, ଯେ ସେନ ଗୋଟେ ଫାଣ୍ଡିଟେ ତିଆରି ହଉ ଆଉ CCTV ଲାଗୁ, ଆର୍ ସେନ ପୁଲିସ ସବୁବେଳେ 24 ଘଣ୍ଟା ଡ୍ୟୁଟି କରୁ, ଯେ ଲୋକମାନେ ଯାଇ ଆସିପାରବେ। ତାଙ୍କର ଇହାଦେ ଡର ପଡ଼ିଗଲାନି ଯେ ସେମାନେ ଆରୁ ଏକଲା ଯିବାର୍ ଲାଗି ଆରୁ କେହି ମାନେ ନାଇଁ ଚାହେବାର୍, ଡରେ ଇଏ କରୁଛନ୍। ତାର୍ ଭିତରେ ଅକୁରମଣିଙ୍କର ଘରେ ହେନ୍ତା ପଥର ମାନେ ଗୁଣ୍ଡା ମାନେ ଆସିକି ପିଟିଛନ୍। ଏଇଟା ଭଲ ଜିନିଷ ନାଇଁ ହେବାର୍। ଏଇ ଜିନିଷ ମାନେ ବନ୍ଦ ଯେନ୍ତା ହଉ, ସେଥିଲାଗି ମୁଇଁ ଏସପି ଆଜ୍ଞାଙ୍କୁ ରିକ୍ୱେଷ୍ଟ କରୁଛେଁ ଆଉ ତାଙ୍କୁ ଆମେ ରିକ୍ୱେଷ୍ଟ କରବାର୍ ଲାଗି ଆସିଛୁ। ହଁ, ଏଇଟା ଆପଣ ଯେନ୍ଟା ଶୁଣିଛ ଏଇଟା ସତ ହେ, ଏଇଟା ସତ ହେ। ଆଜି ଏଇଟା ବର୍ଷେ ନୁହେଁ, 2-3 ବରଷ ହେଲା। ତ ସେଥିର୍ଲାଗି ଆମେ ଏସପି ଆଜ୍ଞା କହୁଛୁ ଯେ ସେନ ଗୋଟେ ଫାଣ୍ଡିଟେ ହଉ, CCTV ଲାଗୁ, ପୋଲିସ 24 ଘଣ୍ଟା ଡ୍ୟୁଟି କରୁ। ଏଇଟା ଆମେ ରିକ୍ୱେଷ୍ଟ କରବାର୍ ଲାଗି ଆଇଛୁ, ଦାବିପତ୍ର ଦଉଛୁ। ଯଦି ନାଇଁ ହେବା ବୋଲେ ଏଇଠୁ ବଢ଼େଟା ଆନ୍ଦୋଳନ ଆରମ୍ଭ ହେବା।